କଳିଙ୍ଗ ହିଁ ଯେଉଁ ରାଜ୍ୟ ଥିଲା ଯିଏ ବୁଦ୍ଧଙ୍କୁ ଆଗ ଆକ୍ସେପ୍ଟ କରିଥିଲା। ଆମେ should be proud about Buddhism too. ତ ଏଇଟାକୁ ଆହୁରି ଡିପଲି କହିବା କଥା। ହଁ, କଳିଙ୍ଗ ହିଁ ଥିଲା ଯିଏ ଜୈନିଜିମକୁ ଫର୍ଷ୍ଟ ଆଣିଥିଲା ଦୁନିଆକୁ।
ହଁ, ତ ମୋତେ ଏଇଟା ପଲିଟିକାଲି ତ ମାନେ କିଛି ଲାଗିଲାନି। It was a political view. I thought it was a nice view କି ଏକାଠି ଆସନ୍ତୁ, କଲଚରଟାକୁ ସ୍ପ୍ରେଡ୍ କରାନ୍ତୁ। So it was ମାନେ ଭଲ ଭ୍ୟୁ ଥିଲା ମୋ ମତରେ। ଯେତେବେଳେ ଆସେ ଭାରତକୁ, ମୋତେ ଲାଗେ ଯେମିତି ମୋ ନିଜ ମା ଘରକୁ ଫେରି ଆସିଲା ଭଳିଆ।
ଦେଖ, ସବୁଠୁ ଅଧିକା କ'ଣ, ମାନେ ଆମେ ଯେତେ ଭଲ କ୍ୱାଲିଟି ଅଫ୍ ଲାଇଫ୍ କହିଲେ ବି, ଏ ଯେମିତି ମୋ ସାଙ୍ଗ ଜିତା ମନା, ହଁ, ସେ ୟୁକେରେ ରହେ, ମୁଁ ୟୁଏସ୍ରେ ରହେ। ଏଇ ଯେଉଁ ସୋସିଆଲ ଲଭ୍ ଆଣ୍ଡ ଆଫେକ୍ସନ୍, ଏଇଟା ଟିକେ ମିସିଂ। ଯେତେ ଭଲ କ୍ୱାଲିଟି ଅଫ୍ ଲାଇଫ୍ ହଉ, ବଢ଼ିଆ ଘର, ବଢ଼ିଆ ଗାଡ଼ି, ବଢ଼ିଆ ରାସ୍ତା, କିନ୍ତୁ ସାଙ୍ଗସାଥିଟା ଟିକେ କମିଯାଏ। ତ ସେଇଟାକୁ ଆସିଲା ମାନେ ଆମେ ଖୋଜୁ ଆଗ, ଯେଉଁଠି ପିଲାଦିନେ ଫୁଟପାଥରେ ବସି ଚା ପିଆ ହେଉଥିଲା କି ଯେଉଁ ଘୁଗୁନି ଦୋକାନୀ, ଏଗୁଡ଼ା ସବୁ ଭାରି ମନେ ପଡ଼େ। ଆଉ ବେଶୀ ମନେ ପଡ଼ନ୍ତି ସାଙ୍ଗମାନେ।
ଦେଖନ୍ତୁ, ମୋତେ ତ ହଁ, ମୁଁ ଲଣ୍ଡନରେ ରୁହେ, ଯେମିତିକି ମୋ ସାଙ୍ଗ କହିଲେ, ଆଣ୍ଡ ମୁଁ ସେଠି ମୁଁ ଗୋଟେ ଅଣ୍ଟରପ୍ରନର। ତ ମୁଁ ସେଠିକାର ବ୍ରାଣ୍ଡସ୍ ଗୁଡ଼ାକ, ମୁଁ ବହୁତ ବର୍ଷ ରହିଲିଣି, 18 ବର୍ଷ ରହିଲିଣି ଲଣ୍ଡନରେ। ତ ମୁଁ ବହୁତ ଗୁଡ଼ାକ ବ୍ରାଣ୍ଡସ୍ ନେଇକି କାମ କରେ। ନର୍ମାଲି ୟୁକେ ବ୍ରାଣ୍ଡସ୍ ଆଉ ୟୁରୋପିଆନ୍ ବ୍ରାଣ୍ଡସ୍ କାମ କରେ, ଆଉ କିନ୍ତୁ ଏବେ ମୁଁ ଇଣ୍ଡିଆରେ ବି କାମ କରିବା ଆରମ୍ଭ କରିଛି। ତ ମୁଁ ଯେତେବେଳେ ଆସେ ଭାରତକୁ, ମୋତେ ଲାଗେ ଯେମିତି ମୋ ନିଜ ମା ଘରକୁ ଫେରି ଆସିଲା ଭଳିଆ। ତ ସେଇ ଯେଉଁ ଆଦର, ଯେଉଁ ଭାବରେ ସ୍ୱାଗତଟା ମିଳେ, ସେଇଟା ଲାଗେ କି ନିଜ ଘରକୁ, ମାଟିକୁ ଫେରି ଆସିଲା ଭଳିଆ, ସେ ଆନ୍ତରିକତା ଲାଗେ। ଦେଖନ୍ତୁ, ସେଠି ଖାଇବା ସବୁ ମିଳେ, କିନ୍ତୁ କି ଘରେ ଆମେ କରିଦେଇପାରୁ, କିନ୍ତୁ ସେ ପାଣିରେ, ସେ ତେଲରେ, ସେ ଲୁଣରେ ଅଲଗା, ସେଟା ଅଲଗା, ସେଟା ସେଇ ସେମ୍ ଟେଷ୍ଟ, ଯେମିତି କହିଲେ ଓଡ଼ିଆ ବାସ୍ନାଟା ନଥାଏ। ତ ସେଇ ଜିନିଷଟା ସିଦ୍ଧାର୍ଥ ବି କହିଲେ, ସେଇଟା ମିସ୍ ହୁଏ। ତ ଯେତେ ଭଲରେ ଆପଣ କଲେ ବି ଯେଉଁ ମାଟିର ବାସ୍ନା ମାଟିର। ଦେଖନ୍ତୁ, ସେଇଟା ତ ମାନେ ଏଇଟା ମୋତେ ପଲିଟିକାଲ ନୁହେଁ, ଏଇଟା ଆକ୍ଚୁଆଲି ଭଲ କଥାଟେ କହିଲେ। ସୋ ମୋ ହିସାବରେ ସୋ ହଁ, ତ ମୋତେ ଏଇଟା ପଲିଟିକାଲି ତ ମାନେ କିଛି ଲାଗିଲାନି। It was a political view. I thought it was a nice view କି ଏକାଠି ଆସନ୍ତୁ, କଲଚରଟାକୁ ସ୍ପ୍ରେଡ୍ କରାନ୍ତୁ। So it was ମାନେ ଭଲ ଭ୍ୟୁ ଥିଲା ମୋ ମତରେ। କିନ୍ତୁ ମାନେ ଲୋକାଲ, ଭୋକାଲ ଫର୍ ଲୋକାଲ ଠିକ୍ ଅଛି, but we have to also look at other things. ମାନେ ଆମର ଏଠିକାର ଜିନିଷ ବାହାରକୁ ବି କେମିତି ନେବା, we should also think about it. ଦେଖନ୍ତୁ, ଆମେ ମାନେ ଓଡ଼ିଆ, ଆମେ ଟିକେ ଆରାମ ଆମକୁ ପସନ୍ଦ। ଆଗରୁ ମୋତେ ଲାଗୁଥିଲା ଯେ ଆମେ କ'ଣ ସତରେ ଅଳସୁଆ, କିନ୍ତୁ ଏବେ ମୁଁ ଭାବୁଛି ନା, ଯଦି ଆମେ ଖୁସିରେ ଅଛନ୍ତି, ଲୋକମାନେ ଖୋଜୁଛନ୍ତି କ'ଣ? ଅଲ୍ଟିମେଟଲି ଆମେ ଗୋଟେ ଲେଭେଲ୍ ଗଲା ପରେ ପିସ୍ ଖୋଜୁଛନ୍ତି ନା। So we are peaceful as a race. So ମୋ ହିସାବରେ that's a very nice trait to have. So have inner peace ଅଛି ଆମର, ରାଇଟ୍? କିନ୍ତୁ ସେଟା ଅନ୍ୟ ଲୋକମାନେ ଭାବିପାରନ୍ତି ଆମ୍ବିସନ୍ ନାହିଁ, but for me, why? ମାନେ end of the day we all want peace. We are a peaceful race, so I think we are good. Odia ସୋସାଇଟିରେ ସ୍ପେସିଫିକାଲି ତ ଆମର ଗ୍ରୁପ୍ ଅଛି ସେଇଠି, ଆମେ ସାଙ୍ଗସାଥି ହେଇକି ଯାହା ବି ଇଭେଣ୍ଟ ହୁଏ ସବୁ କରୁ ସାଙ୍ଗ ହେଇକିନା। କିନ୍ତୁ ମୁଁ ମାନେ ଗୋଟେ ଉଦ୍ୟୋଗପତି ଭାବରେ, ଅଣ୍ଟରପ୍ରିନର ଭାବରେ ମୁଁ ମାନେ ଓଡ଼ିଆ ବ୍ରାଣ୍ଡସ୍ ମାନଙ୍କ ସାଙ୍ଗରେ କାମ କରୁଛି। I think ସେଇଟା ବିଗର କଣ୍ଟ୍ରିବ୍ୟୁସନ୍ ମୋର, ଯେଉଁଟା ମାନେ ମୁଁ କରିପାରେ, କାରଣ ମୁଁ ବିଜନେସ୍ ପର୍ସନ୍, ରାଇଟ୍? ତ ମୋ ବିଜନେସ୍ର ମୋ କଣ୍ଟ୍ରିବ୍ୟୁସନ୍ଟା ବେଟର୍ କରିପାରିବି, ତ ସେଇ ଜିନିଷଟା ମୁଁ ବେଶୀ କରେ। ସେଗୁଡ଼ା ଅଛି, କିନ୍ତୁ ସେଗୁଡ଼ା ପିନ୍ଧିବ ସେଠି କିଏ? ତ ଆମକୁ ପିକଅପ୍ କରିବାକୁ ପଡ଼ିବ ଏମିତି ଜିନିଷ ଯେଉଁଟା ସେଠି ବି ଚାଲିବ। So local for vocal, fantastic, କିନ୍ତୁ ଏଠିକା ଯେଉଁ ଜିନିଷଟା ନେବା, ସେଠି ବି ଲୋକ କିଣିବା ଦରକାର ନା। ଆମେ ଖାଲି ଗୋଟେ ଜିନିଷଟେ ନେଇଯିବା, ଚାଲିବନି, we don't want that. ତ ଅନ୍ୟ ଜିନିଷ ସେଟା ଯେଉଁଟା ହେଇପାରିବ, ଯେଉଁଟା ସେଠିକାର ଲୋକ ବି ପସନ୍ଦ କରିବେ। ତ ଏବେ ଯେମିତି ଗୋଟେ ସ୍ପେଶାଲିଟି କଫି ବ୍ରାଣ୍ଡ ଓଡ଼ିଶାରେ ହେଇଛି ଏବେ, ତ ସେଇଟାକୁ ମୁଁ ପ୍ରମୋଟ୍ କରୁଛି, କାରଣ ସେଟା ବି ଲୋକମାନେ ପସନ୍ଦ କରୁଛନ୍ତି, କଫି ସେଠି ପିଇବାକୁ ଭଲ ପାଆନ୍ତି, ସ୍ପେଶାଲିଟି କଫିଟା ଟ୍ରେଣ୍ଡ କରୁଛି। ତ ମୁଁ ସେଇଗୁଡ଼ାକ ପିକ୍। କୋରାପୁଟ କଫି କମ୍ପେୟାର କରାଯାଉଛି, ବଟ୍ କୋରାପୁଟ କଫିଟା ମାନେ ଏବେ ଇଣ୍ଡିଆନ୍ କଫିଟାକୁ ଷ୍ଟିଲ୍ ସେମାନେ ଏତେ ସୁପିରିୟର ଭାବନ୍ତି ନାହିଁ। କିନ୍ତୁ ସ୍ପେଶାଲିଟି କଫି ଯେତେବେଳେ ଆସିଯାଉଛି, ସେତେବେଳେ ସେମାନେ ଭାବୁନାହାନ୍ତି ଯେ କୋରାପୁଟ ଏଟା ଇଏ ଇଣ୍ଡିଆରୁ ଆସୁଛି, କିନ୍ତୁ ସ୍ପେଶାଲିଟି କଫି ଆସୁଛି, ତ ସେଇଟା ବିକ୍ରି କରିବାକୁ ସୁବିଧା ହେଉଛି। ତ doesn't matter, right? As long as ଏଇଟା ଓଡ଼ିଶାର ବ୍ରାଣ୍ଡ, ଆମ ଓଡ଼ିଶା ପ୍ରମୋଟ୍ ହେଉଛି, I think that does the job.
ଦେଖ, ସେ ଗୋଟେ ବଡ଼ ୱାର୍ଡ଼ ସେ ଟୋଟାଲ ସ୍ପିଚ୍ରେ ଥିଲା, diversity. Diversity, that is, every Indian should use it. ଆମେ ସମସ୍ତେ ଡାଇଭର୍ସ। ସେ ଡାଇଭର୍ସିଟିରେ ମୋଦିଜୀ ଖାଲି ଇନକ୍ଲୁସିଭିଟି ଯଦି କରିଦେଇଥାନ୍ତେ, ତାହେଲେ ମାନେ ପରଫେକ୍ଟ ୱାର୍ଡ଼ ହେଇଯାଇଥାନ୍ତା। ହଁ, ତ ଆମର ଯେତେ ଆମେ ହିନ୍ଦୁତ୍ୱ କହୁ, ଯେତେ ଆର୍ଯ୍ୟ ସମାଜ କହୁ, ବର୍ଣ୍ଣଟା କେବେ ଜନ୍ମ ସାଙ୍ଗରେ ନଥିଲା, ବର୍ଣ୍ଣଟା କାମ ହିସାବରେ ଥିଲା।
ଆମେ ସେଇଟା ଯେଉଁଦିନ ଦୂର କରିଦେବା, ସେଦିନ ଆମେ କହିବା ଯେ we are truly diversified nation. ତ ବଢ଼ିଆ ୱାର୍ଡ଼ ଗୁଡ଼ା କହିଲେ। ଆଉ ଗୋଟେ ବଢ଼ିଆ ଜିନିଷ କହିଲେ, ବୁଦ୍ଧଙ୍କ ନାଁଟା ନେଲେ। ହଁ, ଯୁଦ୍ଧ ନାହିଁ ବୁଦ୍ଧ ଦରକାର, and it is very true. ଆଉ ଆମକୁ ସେଇଟା ଟ୍ରୁ ସ୍ପିରିଟ୍ ସହିତ କରିବାର ଅଛି। ଆମେ ଓଡ଼ିଆ, ଆମେ ଜେନେରାଲି ଜଗନ୍ନାଥ କହୁ, କିନ୍ତୁ ଯଦି ଫର୍ଷ୍ଟ କଳିଙ୍ଗ ହିଁ ଯେଉଁ ରାଜ୍ୟ ଥିଲା ଯିଏ ବୁଦ୍ଧଙ୍କୁ ଆଗ ଆକ୍ସେପ୍ଟ କରିଥିଲା। ଆମେ should be proud about Buddhism too. ତ ଏଇଟାକୁ ଆହୁରି ଡିପଲି କହିବା କଥା। ହଁ, କଳିଙ୍ଗ ହିଁ ଥିଲା ଯିଏ ଜୈନିଜିମ୍କୁ ଫର୍ଷ୍ଟ ଆଣିଥିଲା ଦୁନିଆକୁ। ତ ମାନେ ତିନି ତିନିଟା ରିଲିଜିଅନ୍ ଏଇ କଳିଙ୍ଗ ବାଟ ହେଇକି ଯାଇଛି। ଆଜି ସାଉଥ ଇଷ୍ଟ ଏସିଆରେ ଯଦି ଆମେ କେଉଁଠି ହିନ୍ଦୁ ଦେଖୁଛୁ, କେଉଁଠି ବୁଦ୍ଧିଜିମ୍ ଦେଖୁଛୁ, କେଉଁଠି ଜୈନିଜିମ୍ ଦେଖୁଛୁ, ସବୁ ଏଇ କଳିଙ୍ଗ ବାଟ ହେଇକି ଯାଇଛି। ତ ମୁଁ ଟିକେ ଆମର କଲଚର ଆଉ ହିଷ୍ଟ୍ରି ଯେତେବେଳେ ଆଉ ଟିକେ ଦବେଇ କହିବାର ଥିଲା, କିନ୍ତୁ I love the word ଯୁଦ୍ଧ ନାହିଁ ବୁଦ୍ଧ ଆଉ ଡାଇଭରସିଟି। ମୁଁ ଟିକେ ଇନକ୍ଲୁସିଭନେସ୍ ଦରକାର। ଇନକ୍ଲୁସିଭନେସ୍ଟା ଇଣ୍ଡିଆ ପାଇଁ ଦରକାର। ଆମର ଇନଇକ୍ୱାଲିଟିଟା ବହୁତ ରେଟ୍ରେ ବଢ଼ିଯାଉଛି। Last 10 years if you see, ଆମର rich are growing at 1300%, but our poor is growing at minus 15%. ସେଇଟା କାହିଁ କହିବାନି? ଆମର ଯଦି ଭୁଲ ହେଉଛି କେଉଁଠି, ଆମେ ମାନିବା ଦରକାର।
ଯେ ସବୁ ଯାକ ବହୁତ ଗୁଡ଼ା ଯେଉଁ କଲଚର ଆମର ଯାଇଛି, ଆମେ ବାଲିଯାତ୍ରା ଥିଲା ଆମର ବି, ଆମେ ଗୋଟେ ମାନେ ସବୁ ଜାଗାକୁ ଯାଇଛି through Odisha. It's a known fact. ସେ ଟଚ୍ କଲେ ସେଇଟା, ଏମିତି ନାହିଁ କି କହିଲେନି। ବାଲିଯାତ୍ରା ବିଷୟରେ ଡେଫିନେଟଲି ଟଚ୍ କଲେ। ସିଦ୍ଧାର୍ଥଙ୍କ କହିବା କଥା ଯେ ଆଉ ଟିକେ ବେଶୀ କହିଥିଲେ ଭଲ ହେଇଥାନ୍ତା। ଯେତେ ହେଲେ ବି ଆମ ଓଡ଼ିଆ, ଆମେ ସବୁବେଳେ ଚାହିଁବୁ ଆଉ ଟିକେ ଅଧିକା କୁହନ୍ତୁ। କିନ୍ତୁ ଯାହା କହିଲେ ମୋତେ ତ ଭଲ ଲାଗିଲା, ମୋତେ ଭଲ ଲାଗିଲା, ମୋତେ ଭଲ ଲାଗିଲା। ଖାଲି ଟିକେ ଲମ୍ବା ବେଶୀ ଥିଲା, ଆଉ ଟିକେ କମ୍ ଥିଲେ। ମୋଦିଜୀଙ୍କ କଥା ମୋତେ ଭଲ ଲାଗେ, ତାଙ୍କ ଇନକ୍ଲୁସିଭିଟି ବିଷୟରେ କହିଲେ, ଭୋକାଲ ଫର୍ ଲୋକାଲ କହିଲେ, which is nice, but I think ଆଉ ଟିକେ ନେକ୍ସଟ ଷ୍ଟେପ୍କୁ ବି ଯିବାକୁ ପଡ଼ିବ। ଲୋକାଲକୁ ଇଣ୍ଟରନ୍ୟାସନାଲ ବି କେମିତି ନେବା, we should think about, କାରଣ ଅନ୍ୟ ଦେଶମାନେ କରୁଛନ୍ତି, ସେମାନେ ତାଙ୍କ ଜିନିଷ ଆସିକି ଆମ ଦେଶରେ ବିକ୍ରି କରୁଛନ୍ତି। ଆମ ଦେଶର ଜିନିଷ କାହିଁ ବାହାରକୁ ଯିବନି? ତ ସେଇ ଜିନିଷଟା I think ସେଇଟା ବି ଟିକେ ଅଧିକା ଯଦି ଆମେ ମାନେ କହିଥାନ୍ତେ, ତାହେଲେ ଆହୁରି ଭଲ ହେଇଥାନ୍ତା। ବଟ୍ ସେଇଟା ମୋ ପର୍ସନାଲ ଭ୍ୟୁ, କାରଣ ମୁଁ ବିଜନେସ୍ ଓମେନ୍, ତ ମୋତେ ସୁବିଧା ହେଇଥାନ୍ତା। କିନ୍ତୁ ଯାହା ବି କହିଲେ, I enjoyed it, I like it.